ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରେ ଲଗାଣ ବର୍ଷା ହେବା ଫଳରେ ବେହାଲ ହୋଇଯାଇଛି ଚାଷୀକୂଳ। ପ୍ରକାଶ ଯେ ଅଳକାବୁଡ଼ି ଅଞ୍ଚଳ ଭାବେ ପରିଚିତ ବାଲିକୁଦା ବ୍ଲକରେ 7ଟି ପଞ୍ଚାୟତର 57ଟି ଗାଁ ଅବସ୍ଥିତ। ଏହି ଅଞ୍ଚଳର ହଜାର ହଜାର ହେକ୍ଟର ଚାଷ ଜମି ଏବେ ପାଣି ଘରରେ। ଜଳସମ୍ପଦ ବିଭାଗ ଅଧୀନ ଅଳକା ନଦୀର ଘୋଷାଘରଠାରେ ଥିବା ଗୁଣେଇ ମହାଣ କ୍ରିକର ଅଧିକାଂଶ ଗେଟ୍ ଅଚଳ ହୋଇପଡ଼ିଥିବାରୁ ଜଳ ନିଷ୍କାସନରେ ବାଧା ଉପୁଜୁଛି। ଏହି ସମସ୍ୟାର ସମାଧାନ ପାଇଁ ବର୍ଷ ବର୍ଷ ଧରି ବାଲିକୁଦାର ଅଗ୍ରଣୀ କୃଷକ ସଂଗଠନ ଅଳକାବୁଡ଼ି ଅଞ୍ଚଳ କୃଷକ ସଂଗ୍ରାମ ସମିତି ବିଭିନ୍ନ କ୍ଷେତ୍ରରେ ଦାବି ଉପସ୍ଥାପନ କରିଆସୁଥିଲେ ମଧ୍ୟ ଏଥିପ୍ରତି ଜଳସମ୍ପଦ ବିଭାଗ ଦୃଷ୍ଟି ନ ଦେବାରୁ ଆଜି ଏହି ଅଞ୍ଚଳର କୃଷକମାନଙ୍କ ଚାଷ ଉଜୁଡ଼ି ଯାଇଛି ବୋଲି ସମିତିର ସମ୍ପାଦକ କୃଷ୍ଣଚନ୍ଦ୍ର ଶତପଥୀ କହିଛନ୍ତି। ଗୁନେଇ ମହାଣ କ୍ରିକ୍ରେ ଥିବା 8 ଗୋଟି ଗେଟ୍ ବଦଳରେ ଏହାକୁ 16କୁ ବୃଦ୍ଧି କରିବାକୁ ଦାବି ହୋଇ ଆସୁଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ଫଳରେ ପ୍ରତିବର୍ଷ ଫସଲ ହାନି ହେବା ସହ ସାଂଘାତିକ କ୍ଷତି ସହୁଛନ୍ତି ଏହି ଅଞ୍ଚଳର ଚାଷୀ। ମହାମାରୀ କରୋନା ସମୟରେ ଚାଷୀ ଧାର ଉଧାର କରି ନିଜର ସମସ୍ତ ଶ୍ରମ ଓ ଅର୍ଥ ଖର୍ଚ୍ଚ କରି ରୋଇଥିବା ଧାନ କିଆରୀରେ ଏବେ ଅଣ୍ଟାଏ ପାଣି ଜମି ରହିଛି। ଯଦି ବିଭାଗ ପକ୍ଷରୁ ଏ ଦିଗରେ ପଦକ୍ଷେପ ନିଆଯାଇ ଚାଷ ଜମିରେ ଜମିଥିବା ଜଳ ନିଷ୍କାସନର ବ୍ୟବସ୍ଥା କରାନଯାଏ, ତେବେ ବୁଡ଼ି ଅଞ୍ଚଳର କୃଷକମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ସମିତିର ସଦସ୍ୟ ମନ୍ମଥ ପରିଡ଼ା ପ୍ରକାଶ କରିଛନ୍ତି।
8 ଏକର ବିଲ ଆଉ ପାଣି ନଥିଲା, ଆମେ ରୁଇ ପାରୁନଥିଲୁ। ଆଉ ଯଦି ତାକୁ ରୁଇଲୁ, ଅଧା ରୁଆ ଭିତରେ ଅଇଖିଣା ବିଲ ଦେହରେ ଅଣ୍ଟାଏ ପାଣି, ତଳି ଅଇଖିଣିକା ବିଲରେ ଭେଳା ହେଇକିରି ସରୁଛି। ଆଉ ଏଇଆ ଆଜ୍ଞା, ଧାର ଉଧାର କରି ଯାହି ରୁଇଥିଲୁ ସବୁ ଗଲା। ଆଉ ସରକାର ଯାହା କରିବେ ଆଉ।
କୃଷ୍ଣଚନ୍ଦ୍ର ଶତପଥୀ, ଅଳକା ବୁଡ଼ି ଅଞ୍ଚଳ କୃଷକ ସଂଗ୍ରାମ ସମିତିର ସମ୍ପାଦକ। ଆମେ ୟା ପାଇଁ ଦୀର୍ଘ ଦିନ ହେଲା କୃଷକମାନେ ଆନ୍ଦୋଳନ କରି ଆସୁଛନ୍ତି। କୃଷକମାନଙ୍କ କଥା କେହି ଶୁଣୁନାହାନ୍ତି। ସବୁ ରାଜନୈତିକ ଦଳ ଖାଲି କୃଷି କୃଷକଙ୍କ ଉନ୍ନତି ପାଇଁ ମିଛ ଡମ୍ବରୁ ବଜାଉଥିଲେ ମଧ୍ୟ ପ୍ରାକ୍ଟିକାଲି କେହି କୃଷକମାନଙ୍କ କଥା ଦେଖୁନାହାନ୍ତି। ଆମେ ଆଜିକି 16 ବର୍ଷ ହେଲା ଅଳକା ବୁଡ଼ି ଅଞ୍ଚଳ କୃଷକ ସଂଗ୍ରାମ ସମିତି ସଂଗ୍ରାମ କରି ଆସିଛି। ପାଣି ଯିବାର ପ୍ରଶ୍ନ ନାହିଁ ବର୍ତ୍ତମାନ, ଯଦି କିଛି ନ ହୁଏ। ଏମିତି ବାରମ୍ବାର ପ୍ରତିବର୍ଷ ହେଉଛି। ଏ କୃଷକମାନେ ଏବେ ଡିସାଇଡ଼୍ ମଧ୍ୟ କରିଛନ୍ତି, ଯଦି ଆମର ଏ ପାଣି ଛାଡ଼ କରିବା ବିଦ୍ୟୁତ କାର୍ଯ୍ୟକ୍ରମ ନ କରନ୍ତି ସରକାର, ତାହେଲେ କୃଷକମାନେ ଆନ୍ଦୋଳନ କରିବା ପାଇଁ ନିଶ୍ଚିତ ବାଧ୍ୟ ହେବେ।
ଜନିତ ଯେଉଁ ଲଘୁଚାପ ଜନିତ ଲଗାଣ ବର୍ଷାରେ ଗୋଟେ 2 ଦିନ ଭିତରେ ବର୍ଷାରେ ଅବସ୍ଥା ଆପଣ ନିଜ ନଜରରେ ଦେଖୁଥିବେ ଯେ ଏ ଅଞ୍ଚଳ କୃଷକମାନଙ୍କର ଆର୍ଥିକ ମେରୁଦଣ୍ଡ ହିଁ ଚାଷ ଉପରେ ହିଁ ନିର୍ଭର କରେ। ସେମାନେ ଚାଷ ଦ୍ୱାରା ହିଁ ତାଙ୍କର ପରିବାର ବା ଅନ୍ୟାନ୍ୟ ବ୍ୟବସ୍ଥା ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଏ ଅବସ୍ଥାରେ ବର୍ତ୍ତମାନ ଯେଉଁ ଲୋକମାନଙ୍କର ଏଇ ଫସଲ ହାନି ହେଲା, କୃଷକମାନେ କେବେ ବି କୌଣସି ପରିସ୍ଥିତିରେ ଭରଣ କରିପାରିବେ ନାହିଁ। ତେଣୁ ଆମେ ସରକାରଙ୍କ ନିକଟରେ ଏଇ ଦାବିକି ଆଜି 17 ବର୍ଷ, 20 ବର୍ଷ ଧରି ବିଭିନ୍ନ ବ୍ୟବସ୍ଥା ପାଖରେ ଉପସ୍ଥାପନ କରି ଆସୁଅଛୁ, କିନ୍ତୁ କୌଣସି ଆର ବିଧିବଦ୍ଧ ଆଜି ଯାଏ କରାଯାଇ ନାହିଁ। ଆମେ ପ୍ରଶାସନଙ୍କ ଦ୍ୱାରରେ ଯାହା ଯେଉଁ ପ୍ରକାର କାର୍ଯ୍ୟକ୍ରମ, ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କରିବାକୁ ବାଧ୍ୟ।
ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ଅଜୟ ରାଉତଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।